ବଳିଆନ ଯାଜପୁର ପୌରପାଳିକାର ସ୍ୱାସ୍ଥ୍ୟ ଅଧିକାରୀ। ଭଲ କରି ନଜର ପକାନ୍ତୁ, ଏ ହେଉଛନ୍ତି ପୌରପାଳିକାର ସ୍ୱାସ୍ଥ୍ୟ ଅଧିକାରୀ। କିପରି ତାଙ୍କ ଡ୍ୟୁଟି ସମୟରେ ଅଫିସ ନ ଯାଇ କେମିତି ତାଙ୍କ ଘରେ ରୋଗୀ ସେବା କରୁଛନ୍ତି, ଯାହା ଆମ ପାଖରେ ସୂଚନା ଅଛି। ସେ ଦୀର୍ଘ 20 ବର୍ଷ ହେଲା ଯାଜପୁର ପୌରପାଳିକାରେ ସ୍ୱାସ୍ଥ୍ୟ ଅଧିକାରୀ ଭାବେ କାର୍ଯ୍ୟ କରି ଆସୁଛନ୍ତି। କିନ୍ତୁ ଅଫିସ ନ ଯାଇ କିପରି ନିଜର ବେପାରରେ ଲାଗିଛନ୍ତି, ତା ଏକ ବଡ଼ ପ୍ରଶ୍ନ ଉଠିଛି। ଏମିତି ଅଭିଯୋଗ ଆସିଛି ତାଙ୍କ ନାଁରେ। ଏକଥା ତାଙ୍କୁ ପଚାରିଲେ ସେ କିପରି ବିତଣ୍ଡା ଯୁକ୍ତି କରୁଛନ୍ତି, ଆପଣ ଦେଖନ୍ତୁ। ତେବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ କେବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛି।
ପ୍ରବଳ ଅଛନ୍ତି।
କେତେ ଭଳିଆ ଅନୁମାନିକ?
ଅନୁମାନିକ 100 ଉପରୁ ହେବେ।
100 ଭଳିଆ।
ଉପରୁ ହେବେ।
ଏଇ 4ଟା ବେଳ ପର୍ଯ୍ୟନ୍ତ ଦେଖୁଛନ୍ତି?
ହଁ, ଆଜ୍ଞା।
ନାଇଁ, ଦିନ ରାତି ଅଫିସ୍ ନ ଯାଇକି ଜଣେ ପ୍ରାଇଭେଟ୍ କ୍ଲିନିକ୍ କରିପାରିବନି। ଅଫିସ୍ ଆୱାର ପରେ ଜଣେ ପ୍ରାଇଭେଟ୍ କ୍ଲିନିକ୍ କରିପାରିବ, ସେଥିରେ ପ୍ରତିବନ୍ଧକ ନାହିଁ।
ସାର୍, ଜିଲ୍ଲାପାଳ କିଛି ଦିନ ତଳେ ତାଙ୍କୁ ଗୋଟେ ଲେଟର୍ ଦେଇଥିଲେ। ସେ ଲେଟର୍ ଉପରେ ଆପଣ ଅବଗତ ଅଛନ୍ତି କିଛି?
ହଁ, ମୁଁ ଅବଗତ ଅଛି, କିନ୍ତୁ ତାପରେ କ'ଣ ହେଇଛି ମୁଁ ଜାଣିନି।
କ'ଣ ଦେଇଥିଲେ ସେ ଲେଟର୍?
ତାଙ୍କୁ ଏକ୍ସପ୍ଲାନେସନ୍ ମାଗିଥିଲେ, ସେ କାହିଁକି ଡ୍ୟୁରିଂ ଅଫିସ୍ ଆୱାର ପ୍ରାକ୍ଟିସ୍ କରୁଛନ୍ତି ସେ ବିଷୟରେ।
ସେଠି ତ ମାଗଣାରେ ଆପଣଙ୍କ ଚିକିତ୍ସା ହେବ।
ଯେଉଁ ଡକ୍ଟରକୁ ଆପଣ ଏଠି ଦେଖାଉଛନ୍ତି, ସେଇ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ବି ସେଇ ଡକ୍ଟର ଦେଖୁଛନ୍ତି। କ'ଣ ସେଠି ଅସୁବିଧା ହେଉଛି, ଆପଣ ଏଠି ଦେଖାଉଛନ୍ତି?
ସେଠି ଅସୁବିଧା କିଛି ନୁହେଁ, ଏଇଠି ଆମର ଟିକେ ଭଲକି ଦେଖାଉଛନ୍ତି, ସେଠି ଜାମ୍ ବେଶୀ ରହୁଛି।
କେତେ ଟଙ୍କା ଦେଉଛନ୍ତି ଫିସ୍?
300 ଟଙ୍କା।
300 ଟଙ୍କା। ଯେତେ ଥର ଆସିବ 300 ଟଙ୍କା ଦେବ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।